ସକାଳୁ ସକାଳୁ ତୁମେ ଦେଖ, ମକାରେ ଖାଲି ମୁଁ ଶ୍ୱଶୁର ଘର ଲୋକଙ୍କୁ ବଦନାମ କରୁଥିଲି ହେଲା। ମାନେ ସକାଳୁ ଶୋଇକି ଉଠିଲା ବେଳକୁ ଏଠି ବସିକି ଦାନ୍ତ ଘଷୁଥିଲି, ଆଣିକି ଦେଇ ଦେଇଛନ୍ତି ଦେଖ ସିଙ୍ଗଡ଼ା ପିଆଜି ତରକାରୀ। ଚାଲ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଚାଲ ଗୋଟେ ଗରମ ସିଙ୍ଗଡ଼ା ଉଡ଼େଇଦେବା। ମା ଦେଖ ଖାଇବ ଗବ ଏଇ ପଇଗଲା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଦେଖନ୍ତୁ, ଏଇଠି ବ୍ରସ୍ ଫ୍ରସ୍ କରୁଥିଲେ ଆମେ ବସିକି। ମୁଁ ମୋର ଅଲଗା ଗେଟଅପ୍ରେ ଅଛି, ମାନେ ଧଡ଼ ଧଡ଼ ଗେଟଅପ୍ରେ। ଆଉ ଟିକେ ପରେ ଯିବି ବାକି। ତାପରେ ଆଗକୁ ଆଉ ସବୁ କ'ଣ ହେଉଛି ଆପଣ ଆଗକୁ ଆଗକୁ ଦେଖିବେ। କିନ୍ତୁ ସବୁଠୁ ପ୍ରଥମେ ଆପଣଙ୍କୁ ବାସ୍ ଖାଲି ଗୋଟେ କାମ କରିବାର ଅଛି। ସେଇ କାମଟା ମୁଁ କହିବିନି ଆପଣଙ୍କୁ, କୁନ୍ଦୁରୁ ଖାଲି କହିବେ। କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଲାଇକ୍। ତାପରେ ଚାଲନ୍ତୁ ଆଜିର ଏ ଖତରନାକ ଭିଡ଼ିଓଟାକୁ ଏଇଠି ବରା ପିଆଜି ଖାଇକି ଷ୍ଟାର୍ଟ କରିବା ନା କ'ଣ କହୁଛ? ଏଣ୍ଟ୍ରୋଟା ଦେଖନ୍ତୁ। ସିଙ୍ଗଡ଼ାଟା ପୁରା ଏମିତି ତରକାରୀ ବୁଡ଼େଇକି ନେବ, କେମିତି ଦେଖାଯାଉଛି ଦେଖ, ପୁରା ଅଲଗା ପ୍ରକାର। ଗେଲିନି ଆଗର ବାସ୍, ଏଇଟାକୁ ଭାଙ୍ଗିକି ଆଗ ନେବା। ଭାଙ୍ଗିଦେଲି, ଦେଖ, ନେଇନେଲି, ବୁଡ଼େଇକି ନେଲି। ୱାଓ, କ'ଣ ଦେଖାଯାଉଛି ନା? ପୁରା ଅଲଗା ପ୍ରକାର।
ଗରମ ଗରମ।
ହଁ ପରା।
ଗୋଟେ ହସ କଥା କହିବି, ଆପଣ ହସିବେ। କାଲି ଦିନରେ ଦି ତିନି ଥର ଧଡ଼ ଧଡ଼ କରିବାକୁ ଯାଇଛନ୍ତି, କହୁଛନ୍ତି ତମର କାହିଁ ଖାଇବାକୁ ଦଉଛ ମତେ।
ଆଚ୍ଛା। ଆଚ୍ଛା, ମୁଁ ସେଇ କଥା କହୁଛି ହେଲା, ଅଧିକ ଦେଇଦେଉଛନ୍ତି ଆଉ କ'ଣ କରିବା। ଚାଲ, ବେଶୀ କଲବଲ ନ ହେଇକି ନିଜ ମିଶନରେ ଲାଗି ପଡ଼ିବା। ମିଶନ କ'ଣ ମୋର ଆପଣ ଜାଣିନାହାନ୍ତି? ଗାଁରେ ରହିଛନ୍ତି, କ'ଣ କହିବି ଜାଣିପାରୁନାହାନ୍ତି। ମୋର ମିଶନ ହେଉଛି ଶ୍ୱଶୁର ଘରର ପାଇଖାନା ଟାଙ୍କିଟା ଫୁଲ୍ କରିଦେବା। ଚାଲୁ ଚାଲୁ ଚାଲୁ।
ଜୋରରେ ଟଏଲେଟ୍ ଲାଗିଲା ବୋଲି ଡେଇଁ ଡେଇଁକି ପଳେଇଲେ। ଏବେ ଅଧା ଟଏଲେଟ୍ରୁ ମୋତେ ଡାକୁଛନ୍ତି, ମୋବାଇଲଟା ଛାଡ଼ିକି ଆସିଛି, ଟିକେ ଦେଲ। ମୋବାଇଲଟା ନେଇକି ଲାଟ୍ରିନ୍କି ଯିବେ, କ'ଣ କହୁଛନ୍ତି? ଗୋଟେ କାମ କର, ଲ୍ୟାପଟପ୍ ଆଉ କ୍ୟାମେରା ବି ନେଇକି ଭିତରକୁ।
ନା ନା, ମୁଁ ନେଇକି ଯାଇଥାନ୍ତି ହେଲା, ଭିତରେ ଜାଗା ହଉନି, ସେଇଥିପାଇଁ ନେଇପାରୁନି। ଏ ଛାଡ଼, ବେଶୀ କଲବଲ ନ ଦିଦି, ମୋବାଇଲଟା ଦିଅ, ମୋବାଇଲଟା ଦିଅ, ଛୁଇଁବେନି।
ମୋବାଇଲ ମୋବାଇଲଟା ଦରକାର ନାହିଁ।
ମତେ ଜଲ୍ଦି ଲାଗିଲା। ବାସ୍, ଆଜି ପୁଣି ମାଛ ଭଜା। ଭାଉଜ, ଟିକେ ହାଇ କରିଦିଅ ଟିକେ।
ହଁ।
ଆଉ କ'ଣ ତରକାରୀ ଫରକାରୀ ହବ ଭାଉଜ?
ମାଛ ତରକାରୀ, ଡାଲି।
ଓକେ, ଆଉ ତାହେଲେ ଆଜି ପୁଣି ମାଛ ଭଜା ହେଲା ମାନେ ଆଜି ପୁଣି ବାସନ ଧୁଆ କରିବ ବୋଧେ।
ନା ନା।
ଖରା ବିଶ୍ୱାସ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି କ'ଣ ଖରା ପୁରା ଅଲଗା ପ୍ରକାର। ଏଇ ସିଧାରେ ସୂର୍ଯ୍ୟ। ଆଉ ଏଇଠି ଦେଖିଦିଅନ୍ତୁ ଆମର, ଦେଖ ଇଏ ଶୋଇଛି ନିଦ। ଟିକେ ହାଇ କରିଦେଲ ଏଇ ହାତରେ, ହାଇ। ନିଦ ହେଇଗଲା ସାଙ୍ଗେ ସାଙ୍ଗେ। ଓକେ, ଆଗକୁ ନେଇକି ଯିବ ପରା ସେଠି ସଫା କଲା ଦେଇକି ଆସିବ ଏବେ, ମାନେ ବାପାଙ୍କୁ ଦେଇକି ଆସିବ। ଚାଲ ଦେଇକି ଆସିବ, ଚାଲ ଚାଲ ଦେଇକି ଆସିବ। ହଁ, ଆସିଲା, ବାସ୍ ଆସିଗଲା। ଆଉ ଏଇନା ଟିଭି ଦେଖିବ, ଏଇ ନାଚ ହବ ଆହୁରି। ଦେଖ କିଏ ଆସିଛନ୍ତି, ଖାଲି ଦେଖିଦିଅ ଏଇଠି ଆମ ବବୁଲୁ, ବବୁଲୁ ଆଉ ଟିକି ହେଲା। ଲୁଡୋ ଖେଳିବା ନା? ଲୁଡୋ ଖେଳିବା ନା ରିଲ୍ ବନେଇବା? ଖାଲି କୁହ ଏତିକି।
ଭାଇ, ଟିକେ ବନ୍ଦ କରୁନ, କହିବି ଗୋଟେ କଥା।
ରିଲ୍ ବନା, ରିଲ୍
ଇମ୍ପୋର୍ଟାଣ୍ଟ କଥା, ସିକ୍ରେଟ୍। ହଁ, ତାଙ୍କର ଗୋଟେ ସିକ୍ରେଟ୍ କଥା ଅଛି ତ ତାଙ୍କର ଏବେ ଟିକେ ବନ୍ଦ କଲା ପରେ ଚାଲ। ଆକ୍ଚୁଆଲି ଘଟଣା ହେଉଛି କ'ଣ କହିଲେ, ସକାଳୁ ଯେ ଧଡ଼ ଧଡ଼ କରିକି ଗାଧୁଆ ପାଧୁଆ କରିକି ତାପରେ ଖିଆପିଆ ଶେଷ କରିକି ଟିକେ ରେଷ୍ଟ ନେଉଥିଲି।
ରିଲ୍ସ କରିବା।
ରେଷ୍ଟ ବୋଲି ଗୋଟେ କାମ କରୁଥିଲି, ତ କାମ ଶେଷ ହେଲା। ବର୍ତ୍ତମାନ ଟାଇମ୍ ଆସିକି ସେ 12:30 ପାଖାପାଖି ହେଇଗଲାଣି। ବାହାରେ ଖରା ଦେଖିପାରୁଥିବେ, ପୁରା ଜୋରରେ ହେଇଛି। ଖରା ସାଙ୍ଗରେ ସାଙ୍ଗରେ ମଝିରେ ମଝିରେ ବର୍ଷା ବି ହେଉଛି ହେଲା। ଛାଡ଼, ଏଇଟା ସିକ୍ରେଟ୍ କଥା ସରିଲା ନା?
ଆଜି ରିଲ୍ସ କରିବ, ବ୍ଲଗ ବନେଇବ ତ? ହ୍ୟାଲୋ ଫ୍ରେଣ୍ଡ, ଇଏ ମୋର ମାମା, ଇଏ ଓଳଉଛି ଖାଲି।
ରିଲ୍ସ ବନେଇବ? ଆରେ ବନେଇଥିଲେ ସତରେ?
କହିଲା ମୁଁ ଗୋଟେ ଏବେ ଏଇନୁ କହି କହି ସେ ଗଲା ଯୋଉ ଆଇଫୋନରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ମୁହଁ ଯୋଉ କଣ ଲମ୍ବା ହେଇଯିବ।
ହଁ, ଗୋଟେ ରିଲ୍ସ ବନେଇଥିଲେ ବବୁଲୁ ହେଲା। ସେ ରିଲ୍ସଟାକୁ ମୁଁ ଅପଲୋଡ଼ କରିନି, ବବୁଲୁ ବହୁତ ରିକ୍ୱେଷ୍ଟ କଲା ପରେ ଛାଡ଼ିଦେବି।
ନା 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 ନା, ଛାଡ଼ିବନି।
ମତେ 50 ଥର କହିଛ, ଡିଲିଟ୍ କରିଦେବୁ ଟିକେ।
ହଁ, ଚାଲ ଲୁଡୋ ଖେଳିବା, ଖେଳିବା ଖେଳିବା ଟିକେ।
ହଁ,
ଚାଲ ଚାଲ, ଆମେ ଟିକେ ଲୁଡୋ ଖେଳିବା ହେଲା। ଆପଣ ବି ଦେଖନ୍ତୁ କିଏ ହାରୁଛି ଆଜି।
କିଏ ହାରୁଛି ଦେଖନ୍ତୁ ଆପଣମାନେ ଆଜି।
ଏଇ ଦେଖ, କିଏ ତମେ? ଟିକେ ତା ହାତଟା ନେଇକି ଟିକେ ହାଇ କରିଦେଲ। ଆଉ ଟିକେ ଆଗରୁ ହାଇ କରାହେଇଛି ଯେ, କିନ୍ତୁ ନିଦରେ। ଓକେ, ହଉ ଭାଉଜ, ମୁଁ ଯାଉଛି ତାହେଲେ। ମାଛ ଭଜା ପ୍ୟାକ୍ କରିକି ଟିଫିନରେ ଦେଇଦେବ। ଓକେ, ତାହେଲେ ମୁଁ ବ୍ୟାଗ୍ ହେରିକା ନେଇକି ଆସେ ଆଉ ରଖିଦିଏ ଏଇଠି। ଆକ୍ଚୁଆଲି ବ୍ୟାଟେରୀ ଫ୍ୟାଟେରୀ ଟିକେ ଚାର୍ଜ ବସିବାର ଅଛି, ଏଡ଼ିଟିଂ କରିବାର ଅଛି। ନା, ମୁଁ କିଛି ହଉନି ଭାଉଜ। କ'ଣ ଗୋଟେ ଖାଇଯାଉଛ ତୁମେ? କ'ଣ ସିଏ କ'ଣ?
ଶୁଣ୍ଠି।
ଶୁଣ୍ଠି। ହଉ ଦିଅ ଦିଅ, ଖାଏ ଖାଅ ଖାଅ। ମତେ ଦେଖିକି ସାଙ୍ଗେ ସାଙ୍ଗେ ଡବାରେ ଚପା ଲଗେଇ ରଖିଦଉଛନ୍ତି ହେଲା। ଓକେ, ଚାଲ ଚାଲ, ଏଇଠି ରହିଲା। ଟିକି ଦେଖିଲ ମୋବାଇଲଟା କେମିତି ହେଇଛି? ଆଇଫୋନ୍
ଆଇଫୋନ୍ 15।
15 ପୁରା। ଏଇ ଦେଖ ବବୁଲର ଷ୍ଟାଇଲ ସାଙ୍ଗେ ସାଙ୍ଗେ। ଦେଖିଆ ଦେଖିଆ।
ହୁଁ
ହଁ, ପୁରା ହିରୋ। ଓକେ, ହଉ ଖେଳିବା ନା?
ଚାଲ।
ହଁ, ଚାଲ ଆମେ ଖେଳିବା ଏଇନା ଟିକେ ଲୁଡୋ। ଆପଣ ଦେଖନ୍ତୁ କିଏ ଜିତୁଛନ୍ତି, କିଏ ହାରୁଛନ୍ତି। ବାକି ତାପରେ ଖେଳି ସାରିଲା ପରେ ତାପରେ ଯାଇକି ଆମର ରିଲ୍ ପୁଣି ତିଆରି ହବ, ଠିକ୍ ଅଛି?
ମୁହଁରେ କେତେଟା ବ୍ରଣ ଅଛି, ସବୁ ବାହାରିବ।
ଇନଷ୍ଟାଗ୍ରାମ ଦେଖିବା। ଓକେ, ଚାଲ। ମୋବାଇଲ ଭଲ ହେଇଛି ତ? ବଢ଼ିଆ, ସତରେ ଭଲ ହେଇଛି ତ?
ହଁ।
ଓକେ, କ'ଣ କହୁଛ ଭାଉଜ?
ମୁଁ କହିଲି ବବୁଲଙ୍କୁ କହିଦିଅ 50 ଟଙ୍କା ପଠେଇବେ।
ଓକେ ଭାଉଜ, ତମର ଆଜି କେତେ ଟାଇମ୍ ନା ଏଇଟା ଲାଷ୍ଟ?
ଏଇଟା ଲାଷ୍ଟ, ଆ ମଞ୍ଜି ଅଛି।
ଓକେ, ଇଏ ମଞ୍ଜି ଅଛି, ସେ ଭଜା ହେଇକି ଅଛି। ଆଉ ଏଇଟା ବଡ଼ ମାଛ। କି ମାଛ ଭଜା ଇଏ?
ଭାକୁର।
ତୁମର ତ ଖାଲି ଭାକୁର ମାଛ କଲ। ଆଉ ସେ ଯୋଉ ଗୋଟେ ବୁଢ଼ୀଟେ କହୁନଥିବ କି ଗୋଟେ ଓଡ଼ିଆ ଫିଲ୍ମରେ, ଭାକୁର ମାଛ, ପୁରା ସେଇ ସିନ୍ ହେଲା। ହଉ, ଚାଲ ଚାଲ ଚାଲ। ବାସ୍, ବବୁଲ କ'ଣ କଲ?
ଏଇଟା।
ସେ ଫାଷ୍ଟ।
ଓକେ, କୋଉଟା କେମିତି ରହିବ ବବୁଲ? ସେଇଟା ମୁଁ ନାଲିଆ ନା କ'ଣ?
ହଁ। ହଁ।
ଓକେ, ଦେଖିବା କାହାର ଆଗ ବାହାରୁଛି। ଯାହାର ଆଗ ବାହାରିଯିବ ସେଇ ଜିତିବ ତ ନା? ବବୁଲ, ବବୁଲ ଆଜି ମାନସିକ କିଛି ହେଇଛି ନା ନାଇଁ?
ଆଙ୍ଗୁଳି ଚେଞ୍ଜ କର।
ଏ ବାଘ ବାହାରିଲା।
ବାହାରି ଯାଇଛି, ବାସ୍, ଦିଟା ବାହାରିଲାଣି।
ଏ ବାପୁ।
ଲାଷ୍ଟ ଆଡ଼କୁ ମୁଁ ଦେଖୁଛି ଆପଣଙ୍କୁ, ନହେଲେ କାଟିବା ଫାଟିବା ସିନ୍ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଟିକିରେ ତ ଆଗ ବାହାରିଗଲା ଦିଟା, ଆମର ତ କାହାର ବାହାରିନି ଏପର୍ଯ୍ୟନ୍ତ। ଏ ବାପରେ, ତମ ଅପା ତାହେଲେ ଆଜି କୋଉଠି ଗୋଟେ ମାନସିକ କରିକି ଆସିଛନ୍ତି ହେଲା।
ଏ ବାପୁଲୁ, ବାଘ ବାଘୁଣୀ। ଦେଖ ମୋର ବାହାରିଲା।
ଆଉ ଦି ଜଣ ସାଙ୍ଗରେ ସାଇକେଲରେ ମାନସିକ କରିକି ଆସିଛନ୍ତି। ମୁଁ ହିଁ ଖାଲି ଶୋଇଥିଲି ସକାଳୁ, ମୁହଁ ଧୋଇବା ବି ଲେଟ୍ କରିଛି।
ଏ ଆହୁରି ଦେଖ ବାହାରିଲା ଆମେ।
ଆଉ ତାହେଲେ ମୁଁ ହିଁ ହେଉଛି ସବୁଠୁ ବେକାର ହେଲା, ସମସ୍ତଙ୍କର ବାହାରିଗଲା। ବାହାରି ଯା। ଏସ୍, ନାଲିଆ କଲର୍ ମୋତେ ଦେଇଦେଲ, ମୁଁ ନେଇନଥାନ୍ତି ଲେଡ଼ିସ୍ କଲର୍ଟା।
ବବୁଲ ବାଛିକି ନେଇଯିବ।
ଲେଡିସ୍ କଲ।
ହେସ୍, ସମସ୍ତଙ୍କ ବାହାରିଗଲା। ଏ ବୋଝ ମୁଁ ଖାଇଛି ହେଲା, ମୁଁ ବୋଝ ଖାଇଛି, ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ବାକି ଚାଲ ଖେଳ ଆଗକୁ ଦେଖାଉଛୁ ହେଲା। ବାସ୍ ବାସ୍ ବାସ୍, ଏବେ ମୁଁ ଏକ ନମ୍ବରରେ ଦେଖ, ମୁଁ ଏକ ନମ୍ବର, ଟିକି ଦୁଇ ନମ୍ବର। ଏବେ ଆଙ୍କ ଦି ଜଣଙ୍କ ଭିତରେ ଚାଲିଛି। ବବୁଲର ଆଙ୍ଗୁଳି ଚେଞ୍ଜ ହେଲା, ପୁଣି ବାଁ ହାତ। ଦେଖିବା, ବବୁଲର ଗୋଟେ, ଆଙ୍କର ଗୋଟେ, କିଏ ଜିତୁଛନ୍ତି ଦେଖିବା। ଏ ହେ ବବୁଲ, ଯାହା ହଉ, ଭିଡ଼ିଓଟା ବନେଇଲା ଟାଇମ୍ରେ ମୁଁ ଫାଷ୍ଟ ହେଇଛି।
ଜିତିଲା ପରେ ଯେ ଏଇ ସାଉଣ୍ଡଟା ବି ବଢିଆ ଲାଗେ।
ହଁ ପରା, ଏଇ
ହଁ।
ବାଣ ଫୁଟିବ।
ବାଣ ଉଠିଲା।
ଆଉ ଗୋଟେ ଖେଳିବା।
ହଁ, ଖେଳିବା। ଏଇଠି ମଉସାକୁ ଦେଖିଦିଅନ୍ତୁ, ନନାଙ୍କ ଶ୍ୱଶୁର, ଟିକେ ଏମିତି ହାଇ କରିଦିଅନ୍ତୁ। ଖାଇବା ବଢ଼ା ବଢ଼ି ହେଇକି ଆସିଗଲା। ଖରା ପୁରା ଜୋରରେ ହେଉଛି ହେଲା। ବର୍ତ୍ତମାନ ଦୁଇଟା ଖିଆପିଆ କରିବା ଟାଇମ୍ ଆସିକି 2ଟା ପାଖାପାଖି ହେଇଗଲାଣି। ଖିଆପିଆ ସରିଲା ପରେ ଆଉ ତ ଟିକେ ରେଷ୍ଟ ନେଇକି ତାପରେ ଟିକେ ସର୍ଟ ଭିଡ଼ିଓ ହେରିକା ବନେଇବା ଇନଷ୍ଟାଗ୍ରାମ ପାଇଁ। ଆପଣ ଦେଖିବେ, ଟେନସନ୍ ନିଅନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦେଖେଇବି ଆପଣଙ୍କୁ। ବାକି ଆମେ ଭାବୁଛୁ ଟିକେ ଆଜି ପୁରୀ ଯାଇଥାନ୍ତୁ, କିଛି ଜିନିଷ କିଣାକିଣି କରିକି ଆଣିବାର ଥିଲା। ଯଦି ହେଇପାରିଲା, ଆମେ ଯଦି ଗଲୁ, ତାହେଲେ ତ ଆଗକୁ ଦେଖିବା ଆଉ। ଠିକ୍ ଅଛି, ତାହେଲେ ବଢ଼ା ବଢ଼ି ହେଲାଣି, ମୁଁ ହାତ ଫାତ ଧୋଇକି ଯାଏ, ଖାଇବା। ଧୋଇଲେଣି ନା? ଚାଲ ଚାଲ। ମୁଁ ଖାନଦାନୀ ଚପଲଟା ପିନ୍ଧିକି ପଳେଇଥିଲି। ଓକେ, ଚାଲ, ବର୍ତ୍ତମାନ ଆମେ ଆସିକି ବସିଗଲୁ। ବର୍ତ୍ତମାନ ଖିଆ ହବ। କ'ଣ କ'ଣ ଖାଇବା ହେଇଛି ଚାଲ ମୁଁ ଦେଖେଇ ଦେଉଛି। ଇଏ ଭାତ, ଯେଉଁଟାକି ଚାଉଳର। ଏଇଟା ଗୋଟେ କ'ଣ ଚକଟି ପକେଇଛ?
ଜହ୍ନି।
ହଁ, ଜହ୍ନି, ଏଇଟା ଡେଞ୍ଜର, ସାଇଡ଼୍ କରିଦେବ। ଏଇଠି ରହିଲା ଆମର ଡାଲି, ଆଉ ଇଏ ଯେଉଁ ମାଛ ମଞ୍ଜିର ଯେଉଁ ଭଜା ହେଇଛି, ଆଉ ଇଏ ରହିଲା ମାଛ ହେଲା ଝୋଳ। ଏଇଠି ରହୁଛି, ଉଡ଼ି ପଳଉଛି। ଚାଲ, ନିଜ ନିଜ ହାତରେ ଖାଅ।
ଖିଆପିଆ ଶେଷ କରିକି ଆମେ ଟିକେ ତାସ ଖେଳୁଥିଲୁ। ତାପରେ ହଠାତ୍ କିନା ଟିକେ ପୁରୀ ଯିବା ବୋଲି ବାହାରିଲେ, କାମ ଥିଲା। ପୁରୀ ଯିବା କଥା ଶୁଣିକି ଦେଖନ୍ତୁ ଏଇ ଝାଡ଼ା ଯିବେ ବୋଲି ବାହାରିଲେଣି। କାହିଁ ଖାଲିଟାରେ ମିଛ କହୁଛି ନା, ଯେତେବେଳେ ଯୁଆଡ଼େ ବାହାରିଲେ ଝାଡ଼ା ଲାଗିବ ତାଙ୍କୁ।
ହକୁରା ଘଇତା ଗୋଟେ ପାଇଛ, ଆଉ କ'ଣ କରିବ? ଦାଣ୍ଡ ବି ନାହିଁ ବାଲ୍ଟିର। Bye bye bye. ବାସ୍, ବାହାରିକି ପୁରାପୁରି ରେଡ଼ି। ହଁ, ଇମ୍ପୋର୍ଟାଣ୍ଟ କଥା, ସେତେବେଳେ ଯେ ମୁଁ ଲାଟ୍ରିନ୍ ଯାଉଥିଲି, ସେତେବେଳେ ମୁଁ କହିକି ଯାଉଥିଲି ଯେ ବାଲ୍ଟିର ଦାଣ୍ଡ ନାହିଁ ବୋଲି। ଆପଣ ଯଦି ଏପଟ ସେପଟ କଥା କିଛି ଭାବି ଦେଇଥିବେ, ତାହେଲେ ମୋର କିଛି କହିବାର ନାହିଁ, କାହିଁକିନା ଆପଣ ତ କୋଚା ଟାଇପ୍ର ଅଛନ୍ତି, କୋଚା କିଛି ଭାବିଥିବେ, ହଁ ନା? ମୁଁ ଜାଣିଛି ପରା। ଆଉ ଛାଡ଼, ବର୍ତ୍ତମାନ ଦେଖିପାରୁଥିବେ, ଗଲି ଆଉ ମୁଁ ଦୁଇ ଜଣ ବାହାରିକି ପୁରାପୁରି ରେଡ଼ି ହେଇଛି। ଆମ କୁନ୍ଦୁରି ବି ବାହାରିକି ରେଡ଼ି। ରେଡ଼ି ତ? ହଁ, ରେଡ଼ି। ଓକେ, ତ ଆମେ ବର୍ତ୍ତମାନ ଆକ୍ଚୁଆଲି ଯାଉଛୁ ପୁରୀ। ତା ପଛରେ କାରଣ କ'ଣ ଜାଣିଛନ୍ତି? ଗଲିଙ୍କର ଡେଲିଭରି ସମୟ ପାଖେଇ ଆସିଲାଣି, ତ ଆଗକୁ ଆଉ ସେ ମାର୍କେଟ ଯାଇପାରିବେନି। ବର୍ତ୍ତମାନ ଯାଉଛୁ କିଛି ସେଇ ରିଲେଟେଡ଼ ତାଙ୍କର ଜିନିଷ କିଛି ଆସିବାର ଅଛି। କ'ଣ ସବୁ ଜିନିଷ ଆସୁଛି ଆପଣ ଦେଖିବେ ଆଗକୁ, ଟେନସନ୍ ନିଅନ୍ତୁ, ଦେଖେଇବି। ବାକି ସେଇ ସବୁ ମାର୍କେଟିଂ କରି ଆସିବା। ଆମେ ଦୁଇ ଜଣ ଖାଲି ଯାଉନୁ, ଆମ ସାଙ୍ଗରେ ବି ଯାଉଛନ୍ତି ଆମର ଟିକି, ଯିଏକି ଆମର ଶାଳୀ, ସିଏ ବି ଯାଉଛନ୍ତି। ତ ସାଙ୍ଗରେ ଯିବା, କେମିତି କ'ଣ ସବୁ ରହିବ ଆପଣ ଆଗକୁ ଆଗକୁ ଦେଖିବା ଆଉ। ଠିକ୍ ଅଛି। ଆଉ କ'ଣ କହୁଥିଲେ ତ? ହଗୁରା କଡ଼ାସି କାମୁଡ଼ି
ହଗୁରା ନହେଲେ ବାହାରିଲା ବେଳକୁ କିନ୍ତୁ ତାଙ୍କୁ ଟଏଲେଟ୍ ଲାଗିବ।
ଟାଣିବି ତଳକୁ
ଏଇଟା ହେଲେ ଟିକେ।
ଖାଲି ଏଇଟା ତ ହେଲା, ହେଇଛି ତ ଡବା।
ହଁ। ଆଉ କିଛି ଦିନ ପରେ କହିବନି ତ।
ଟିକି ବାହାରିକି ଆସିଗଲେଣି। ଆମେ ଆକ୍ଚୁଆଲି ବାଇକ୍ ନେଇକି ଯିବା ହେଲା, କାର୍ ନେଇକି ଯାଇଥାନ୍ତେ ଯେ କାର୍ରେ ସୁବିଧା ହେଇଥାନ୍ତା। କାର୍ ନେଇକି ଯିବା ତା ପଛରେ କାରଣ ହେଉଛି ଟିକେ ପାର୍କିଂ ଫାର୍କିଂ କରିବା ପାଇଁ ଅସୁବିଧା ହେବ। ଗଲେ ଗଲେ ହଁ ବାଇକ୍ରେ କମ୍ଫର୍ଟେବୁଲ୍ ବସିଯିବେ। ତାପରେ ଆମେ ଧୀରେ ଧୀରେ ଯିବା, ଦିନ ଅଛି ଏବେ ତ, ଯାଇକି ଦିନ ଦିନରୁ ବୁଲିକି ପଳେଇ ଆସିବା। ତ ଦେଖିବା କ'ଣ ହେଉଛି, ଯଦି ସୁବିଧା ନହେଲା କାର୍ ନେଇକି ଯିବା। ଆଉ ବସିପାରିବେ ତ ବାଇକ୍ରେ?
ହବ ତ? ବାବାଲ ବଡ଼ ବେଗ୍। ଗାଡ଼ିଟା ବାହାର କରିଦିଏ। ଓକେ, ଚାଲ, ବର୍ତ୍ତମାନ ଗାଡ଼ି ବାହାର କରିନେଇ ପଳେଇ ଆସିଛେ। ବସ, ଦି ଜଣ କେମିତି କ'ଣ ବସୁଛ ମୁଁ ସେଇଟା ଦେଖିବି ହେଲା। କ'ଣ ସିକ୍ରେଟ୍? ହଁ, ବସ। ଲୋଡ଼ିଂ ରେଡ଼ି ତ? ଓକେ, ଚାଲ। ଲୋଡ଼ିଂ ରେଡ଼ି ତ? ଓକେ, ଚାଲ। ତୁମର ଏଠିକାର ଗୋରୁ ଗୁଡ଼ାକ ମୋର ଡର ଅଛି, ଗୋଟେ ଥର ଗୋଡ଼େଇଥିଲା ମୋତେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ବର୍ତ୍ତମାନ ଚାଲିଲୁ ସିଧା ପୁରୀ। ଏଇଠୁ 15 କିଲୋମିଟର। ଚାଲ ଯାଇକି ମାର୍କେଟରେ ପହଞ୍ଚିକି ସେଇଠି ଦେଖାଉଛୁ। ଓକେ, ବାସ୍ତବ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ପୁରୀରେ। ବର୍ତ୍ତମାନ ଆକ୍ଚୁଆଲି ଆମେ ମେଡ଼ିକାଲ ଭିତରେ ଅଛୁ। ଦେଖନ୍ତୁ, ଇଏ ରହିଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା। ଆକ୍ଚୁଆଲି ଏଠିକି ଆସିବା ପଛର କାରଣ କ'ଣ ଜାଣିଛନ୍ତି ନା? ଟିକେ ଦେଇଥିଲେ ଏଠି ବ୍ଲଡ଼ ଟେଷ୍ଟ କରିବା ପାଇଁ, ତ ତାଙ୍କର ବ୍ଲଡ଼ ଟେଷ୍ଟ ରିପୋର୍ଟଟା ଆଜି ଆସିବାର ଥିଲା, ତ ସେ ଯାଇଛନ୍ତି ତାଙ୍କ ରିପୋର୍ଟଟା ଆଣିବା ପାଇଁ ଭିତରକୁ। ଆମେ ଏଠି ୱେଟ୍ କରୁଛୁ। ସାଙ୍ଗରେ ଏଠି ବର୍ଷା ବି ହେଉଛି। ଦେଖନ୍ତୁ, ଝିପି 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 ବର୍ଷା ପକେଇ ଚାଲିଛି। ଏଇପଟେ ପୁରା ଅନ୍ଧାର ହେଇକି ବର୍ଷା ଉଠେଇଲାଣି। ସେଥିପାଇଁ ଆମେ ଏଇଠି ୱେଟ୍ କରିଛୁ। ବାକି ଯଦି ସିଏ ନେଇକି ବି ରିପୋର୍ଟ ଆସିଯିବେ, ଆମକୁ ୱେଟ୍ କରିବାକୁ ପଡ଼ିବ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ନ ଛାଡ଼ିଲା ଯାଇକି ଆଡ଼େ ଯାଇ ହେବନି। ହେଇଗଲା, ଯିବା। ଇଏ ରହିଲା ଆମ ଦାଣ୍ଡର ଭ୍ୟୁ। କେତେ ଦିନ ପରେ ବର୍ଷା ହେଇକି ସବୁଆଡ଼େ ପୁରା ଓଦା ଓଦା ହେଇ ରହିଛି। ଏଇପଟେ ଯିବା ତ? ଓକେ, ଆମେ ବର୍ତ୍ତମାନ ଯାଉଛୁ ସିଧା ମନ୍ଦିର ଆଡ଼କୁ। ଇଏ ରହିଲା ଭ୍ୟୁ, ଆପଣ ଦେଖିଦିଅନ୍ତୁ ଯିଏ ବି ଦୂରରୁ ଅଛନ୍ତି। ବାସ୍ତବ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାକୁ ଆମର ଆସିବାର ଥିଲା। ଆକ୍ଚୁଆଲି ସୂର୍ଯ୍ୟ କମ୍ପ୍ଲେକ୍ସ ପାଖକୁ ଆସିଛୁ। ଏଇଠି ଆମର କିଛି ଜିନିଷ ନେବାର ଅଛି। କ'ଣ ନେଉଛୁ ସେଇଟା ଆପଣ ଆଗକୁ ଦେଖିବେ, କିନ୍ତୁ ସବୁଠୁ ପ୍ରଥମେ ଦେଖିଦିଅନ୍ତୁ ଏଇଠି ମନ୍ଦିର ଦେଖିଦିଅନ୍ତୁ ଏଇ ସାମ୍ନାରେ। ବାକି ଜୟ ଜଗନ୍ନାଥ ଲେଖିଦେବେ କମେଣ୍ଟ ସେକ୍ସନରେ ନିହାତି। ଚାଲ ଆମେ ଯିବା ସେଇଠି। ସୂର୍ଯ୍ୟ କମ୍ପ୍ଲେକ୍ସ ଆପଣଙ୍କୁ ଦେଖେଇକି ବଡ଼ ମଲ୍ଟେ ଆମେ ଯାଉଛୁ, ସାଇଡ଼୍ରେ ଗୋଟେ ଦୋକାନ ଅଛି ସେଇଠିକି ହେଲା। ଆକ୍ଚୁଆଲି ଏଇଠି ଗୋଟେ ବ୍ୟାଗ୍ ଦୋକାନ ଅଛି, ଆମର ଗୋଟେ ବ୍ୟାଗ୍ ନେବାର ଅଛି ହେଲା। ଏମିତି ସେମିତି ବ୍ୟାଗ୍ ନୁହେଁ, ଆପଣ ଦେଖିବେ ପ୍ରଥମ ଥର ପାଇଁ ସେମିତି ବ୍ୟାଗ୍ ନେବା ପାଇଁ ଯାଉଛୁ। ଦେଖିବା ଅଛି କି ଏଠି। ସେଇଠୁ ଆମେ ପଳେଇ ଆସିଲୁ। ଆକ୍ଚୁଆଲି ଆମେ ଯେଉଁ ବ୍ୟାଗ୍ ଖୋଜିଲୁ ସେ ଦୋକାନରେ ନାହିଁ, ତ ବର୍ତ୍ତମାନ ଏହାରି ଭିତରକୁ ଯାଉଛୁ। ଏହାରି ଭିତରେ ସେଇଭଳିଆ ଦୋକାନ ଅଛି ବୋଲି କହୁଥିଲେ, ମୁଁ ଟିକେ ପଚାରିଥିଲି। ଚାଲ ଯାଇକି ଦେଖିବା କେଉଁଠି ମିଳୁଛି। ଏପଟେ ତ ଖାଲି ଶାଢ଼ୀ ଫାଢ଼ୀ ଜୋତା ଏଇସବୁ ଜିନିଷ। ସେଇପଟେ ଅଛି ବ୍ୟାଗ୍ ଦୋକାନ। ଆସ, ତୁମେ କେମିତି ହଲି ହଲି ଆସୁଛ ଦୁଇ ଜଣ?
ଗୋଡ଼ ଖସିବ।
ହଁ, ଆରାମସେ ଆସ, ଆରାମସେ ଆସ। ଓକେ, ଚାଲ। ହଁ, ଭଲ ଲାଗୁଛି। ତ ବର୍ତ୍ତମାନ ଆମେ ଏଇ ବ୍ୟାଗ୍ଟା ନେଇ ନେଉଛୁ ଚୁଜ୍ କରିକି। ଏଇଟା ଆକ୍ଚୁଆଲି କ'ଣ ହେବ, ତାହେଲେ ମୁଁ ଟିକେ ପିନ୍ଧିକି ଦେଖିଦେଉଛି। ୱାନ୍ ସାଇଡ଼୍ ଲଗେଇକି। ହଁ, ବାସ୍। ଏବେ ଆକ୍ଚୁଆଲି ଘଟଣା ହେଉଛି କ'ଣ କହିଲେ, ଏବେ ମୁଁ ଯେହେତୁ ଆପଣ ଜାଣିଛନ୍ତି ମୁଁ ଧନୀ ହେଇସାରିଛି, ସେଥିପାଇଁ ମୋ ପାଖରେ ଅଲରେଡ଼ି ଦୁଇଟା ମୋବାଇଲ, କ୍ୟାମେରା, ଲାଇଟ୍, ଦୁନିଆ ଜିନିଷ ହେଇଗଲାଣି। ତ ଇଆଡ଼େ ସିଆଡ଼େ ଗଲା ଟିକେ ଅସୁବିଧା ହେଉଛି। ତ ଏଥିରେ ହେଲେ କ'ଣ ହେବ, ସୁବିଧା ହେବ, ଆରାମସେ ରଖିଦେଲେ ଯୁଆଡ଼େ ସେ ଚାଲିଲା। ଆଉ ବାଇକ୍ରେ ହେରିକା ଯେତେବେଳେ ମୁଁ ଲଙ୍ଗ୍ ଯାଉଛି ସେ ଟାଇମ୍ରେ ବି ସୁବିଧା ହେବ, ସେଥିରେ ରଖିଦେଇକି ଚାଲିଲେ ହେଲା। ସେଥିପାଇଁ ନେବା ପାଇଁ ଆସିଥିଲି ଆଉ ଏଠି ନେଇନେଲି। ବାକି ଆଉ କିଛି ଜିନିଷ ତୁମର ଏଠି କିଛି ନା ଅଲଗା ଦୁରିଆରେ କେଉଁଠି?
ଅଲଗା ଆଡ଼େ ଅଛି, ବୁଲିକି ଟିକେ ଯିବା।
ଅଲଗା ଅଛି। ହଁ, ବୁଲ ବୁଲ ଦେଖିଦିଅନ୍ତୁ। ଏ ନଉନ ସେଇଟା ନା, ବଢ଼ିଆ ଝଲମଲ ନାଇଟିଟା ଅଛି କିନ୍ତୁ।
ନାହିଁ, ମୁଁ ନେବିନି।
ତାହେଲେ ତିନି ଜଣ ବସିବେ।
ହଁ ପରା, ତୁମେ ନେଇ ଚାଲ ଆରାମସେ, ମୋତେ ଅଧା ଦେଇଦେବ, ମୁଁ ଗାଡ଼ିକି ହାଫ୍ ପେଣ୍ଟ କରିବି।
ନେଇଯିବ।
ମାନେ ଗୋଟେ ଖୋଜୁଛନ୍ତି, ଏତେ ସାରା କଲଗେଟ୍ ଅଛି, ମାନେ ପେଷ୍ଟ ଏତେ ସାରା ରହିଛି, ତାପରେ ବି ସେ ଲଙ୍କା ଗୁଣ୍ଡ ପାଉଡ଼ର ଖୋଜୁଛନ୍ତି ହେଲା। କ'ଣ ସେ ଡାବର ପାଉଡ଼ର ହେଲା। ଆଉ କ'ଣ ସେ ଡେଞ୍ଜର କାହିଁକି ନେଉଛ ତୁମେ? ଲଙ୍କା ଗୁଣ୍ଡ ନହେଲେ ୟୁଜ୍ କରୁନ।
ମୋର କଣ ଦରକାର ନାହିଁ, ତୁମର ଦରକାର ଦାନ୍ତ ନେଇଯିବ।
ଆଉ କାହାର ଦରକାର ଅଛି? ମାରି ଦେଇ ଚାଲିଛି ଏମିତି। ଅଧା ଦିନ ମୁଁ ଦାନ୍ତ ନ ଘଷି ଖାଉଛି, ସେଇଥିରେ ମୁଁ। ଓକେ, ତ ଗେଲି ବର୍ତ୍ତମାନ ଜୋତା ଦେଖୁଛନ୍ତି, ଭେରାଇଟି ଜୋତା ଅଛି ଏଠି। ତୁମେ ପରା ନେବ କହୁଥିଲ ତୁମର ଗୋଟେ।
ନା, ମୁଁ ଏଠୁ ନେବିନି, ବେଶୀ ରେଟ୍।
ଓକେ, କମ୍ ରେଟ୍ ଯେଉଁଠି ଅଛି ସେଠି ଦେଖି ନେଇନେବା ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେଠୁ ପଳେଇ ଆସିଛୁ। ଆସିକି ବର୍ତ୍ତମାନ ରିଲାଏନ୍ସର ସ୍ମାର୍ଟ ବଜାର ଯେଉଁ ଅଛି ତା ଭିତରୁ ପଳେଇ ଆସିଛୁ। ଏଠି ମାର୍କେଟିଂ ଚାଲିଛି ଗେଲିଙ୍କର। ତମ ବିସ୍କୁଟ୍ କ'ଣ ସବୁ ନେବାର ଅଛି, ଆହୁରି କ'ଣ ସବୁ ଅଛି, ବହୁତ ସାରା ଜିନିଷ ଅଛି।
ଆଉ ଦେଖିବା।
ଓକେ, ତ ସେସବୁ କିଛି ଏଠୁ କିଣାକିଣି କରିବାର ଅଛି। ବାକି ଆଉ କିଛି ଜିନିଷ ଅଛି ଯେଉଁଟାକି ଚନ୍ଦନ ବଜାର ଆମେ ଯିବା, ସେଠୁ ଯାଇକି ନେବା। ଠିକ୍ ଅଛି। ତ ଇଏ ରହିଲା ରିଲାଏନ୍ସର ସ୍ମାର୍ଟ ବଜାର। ୟା ଭିତରକୁ ଆକ୍ଚୁଆଲି ଆମେ ପ୍ରଥମ ଥର ଆସିଛୁ ହେଲା। ଏହା ଭିତରେ ବଢ଼ିଆ ସିଷ୍ଟମ୍ ଅଛି, ଯେଉଁ ବାସ୍କେଟଟା ଯେଉଁଟା, ଏଥିରେ ବଢ଼ିଆ ଚକ ଲାଗିଛି ଆଉ ଗଡ଼େଇକି ନେଇପାରିବ। ଅଲଗା ଆଡ଼େ କିନ୍ତୁ ଏମିତି ସିଷ୍ଟମ୍ ନଥିଲା ନା। ପ୍ରଥମ ଥର ଏମିତି ଜିନିଷ ନେଇ ଯାଉଛୁ। ଆଉ ଏବେ ଟିକେ ମୋତେ ଫିଲ୍ ହେଉଛି ଧନୀ ଧନୀ, ସିରିୟସ୍ ମଜା କରି କହୁନି। ଭାଇ ଜଣେ ଆମର ଦେଖା ହେଇଗଲେ, ଆମ ୟୁଟ୍ୟୁବ୍ ଫ୍ୟାମିଲି ହେଲା।
ହାଏ,
ନାଁ କ'ଣ ଅଛି ଭାଇ?
ନା ମଧୁସୂଦନ।
କେଉଁଠି ଘର ଏଇଠି ପାଖରେ?
ମିଷ୍ଟର ଲିଟୁ।
ମିଷ୍ଟର ଲିଟୁ।
ମିଷ୍ଟର ଆଜ୍ଞା।
ଆଉ ମିଷ୍ଟର ଲିଟୁ ହେଲା, ଏମିତି ସେମିତି ନୁହେଁ, ଠିକ୍ ଅଛି।
ବାଲେଶ୍ୱର, ଆମର ବି ବାଲେଶ୍ୱର।
ବାଲେଶ୍ୱର ଏଠି ଜବ୍?
ନା, ବୁଲିବା ପାଇଁ ଆସିছে, ବୁଲାବୁଲି କରିବା ପାଇଁ।
ହଁ, ସବୁଆଡ଼େ ଆମ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି।
ଆଉ ଭାଇ ଆମର ଦେଖା ହେଇଗଲେ ବହୁତ ଭଲ। ଇନଷ୍ଟାରେ ମେନସନ୍ କରିଦିଅ।
ଠିକ୍ ଅଛି, ବଢ଼ିଆ ଗାଡ଼ି ଖଣ୍ଡେ ପାଇଛ ତୁମେ। Sudhanshu Amitabh.
Yeah.
Yes, ହଁ,
This one, this one. Sudhanshu Amitabh Vlog. You are very popular. Hi, family.
नहीं, thank you.
Nice to meet you.
Oh,
Nice to meet you. No problem.
चल, thank you, thank you.
Nice to meet you.
କୋଉଠି ଗାୟବ ହେଇଗଲେ? ଚାଲ, ଗେଲି କୁଆଡ଼େ ଗାୟବ ହେଇଗଲେଣି ଏଠି ୟା ଭିତରେ ହେଲା। କୋଉଠି ଗାୟବ ହେଇଗଲେ? ଆଉ ତୁମେ ହଜିଯାଇଛ?
ମୁଁ ଗୋଟେ ଦୁନିଆ ଆଡ଼େ ଖୋଜିକି ଆସିଲିଣି ହେଲା, ତାଙ୍କ ଗାଡ଼ି ଆଉ ଆସିପାରୁନି, ସେଇଠି ଅଟକି ଯାଇଛି ବୋଧେ ନା।
Sudhanshu.
Sudhanshu Amitabh blog.
115 का
हाँ बिल्कुल।
GoPro.
GoPro. हाँ, मध्य प्रदेश।
जबलपुर।
जबलपुर। घूमने आए हैं शायद।
ये
हाँ, ठीक है। कैसा लगा हमारा यहाँ पे?
बहुत बहुत सुंदर।
बहुत अच्छा, बहुत अच्छा लगा ना?
सेकंड टाइम आए हम।
Second time. ओहो, यहाँ का मतलब अच्छा फूड क्या आपको अच्छा लगा?
यहाँ का फूड और जनरली हम लोगों ने वड़ी खाए यहाँ पे।
हाँ।
और नॉर्मली जगन्नाथ पूरी भी यहाँ।
जगन्नाथ का जो अभड़ा खाए ना?
हाँ, भात।
वो तो हाँ, जी बिल्कुल अच्छा लगा ना?
राइस। यहाँ का एटमॉस्फेयर बहुत अच्छा है।
हाँ, वो तो सही है।
घर जैसा फील आता है।
हाँ, वो तो ठीक हाँ, ठीक है।
हर साल आता है हम लोग। ठीक है।
ओके, ठीक है, चलो Bye.
Nice.
Okay bye, thank you. ହଁ, ଚାଲ ଚାଲ, ଆମର ସପିଂ କଣ୍ଟିନ୍ୟୁ କରିବା, ଲେଟ୍ ହେଇଯାଉଛି। Continue continue continue. ଏଇଠି ଗୋଟେ ହାଇଟ୍ ଆଉ ୱେଟ୍ ଚେକ୍ କରିବା ପାଇଁ ସିଷ୍ଟମ୍ ଅଛି, ଚାଲ ତୁମେ ଟିକେ ଚେକ୍ କରିଦିଅ। ହଁ, ଦେଖିଲ କେତେ କ'ଣ ଅଛି।
ଏପଟକୁ ଏପଟକୁ ମ୍ୟାଡ଼ାମ।
ତୁମର ଏକୁଟିଆର ଓଜନ ନୁହେଁ, ଦୁଇ ଜଣଙ୍କର ଓଜନ କେତେ ହେଉଛି? 50 କିଲୋ। ୱା, ଦେଖିବା ହାଇଟ୍ଟା କେତେ ଅଛି?
4 ଫୁଟ।
4 ଫୁଟ 3 ଇଞ୍ଚ, 8 ଇଞ୍ଚ।
4 ଫୁଟ 8 ଇଞ୍ଚ।
ଆରେ ଟିକେ ଅଧିକ ହେଇଯାଇଛି ନା କ'ଣ ଯେ? ଇଏ ରହିଲା ଡାଳିମ୍ବ ଜୁସ୍। କ'ଣ କ'ଣ ନେଇଛ ମୁଁ ଟିକେ ଦେଖିଦିଏ। ଡାଳିମ୍ବ ଜୁସ୍ ଗୋଟେ ରହିଛି, ଇଏ ଗୋଟେ ବିସ୍କିଟ୍, ଇଏ ଗୋଟେ ବିସ୍କିଟ୍। ଏଇଟା କ'ଣ ତିନିଟା ଏକା ସାଙ୍ଗରେ? ଏଇଟା କ'ଣ କେକ୍ଟେ?
ବିସ୍କୁଟ ଯୋଉଟା
ଗୋଟେ ପ୍ରକାରର ଭେରାଇଟି ବିସ୍କୁଟ୍। ଓହୋ, ଠିକ୍ ଅଛି, ଓକେ।
ଅଫର୍ ଥିଲା ତ ନେଇ ଆସିଲି।
ଆହା, ଏତିକି କେତେ ଅଛି ଟୋଟାଲ୍?
70।
70। ଓକେ, ହଉ, ଆଉ ନିଅ। ଚାଲ, ଗଡ଼େଇ ଗଡ଼େଇ ଆସିଲେ ଗୋଟେ ସର୍ଟ ନେଇନା। ଆରେ ବା, ମୁଁ ଗଡ଼େଇବି, ତୁମେ ବସିକି ଯିବ କି? ଓକେ, ଚାଲ ଚାଲ। ପାମ୍ପଡ଼ର ପୁରା ଭେରାଇଟି ଅଛି ହେଲା। ଗେଲି ଗୋଟେ ଏଠି କ'ଣ ଲିଜ୍ଜତର ଗୋଟେ ପାମ୍ପଡ଼, କେତେ ଅଛି ପ୍ରାଇସ୍?
70 ଟଙ୍କା।
70।
ହୁଁ।
ଏଇଠି ଛୋଟ ଛୋଟ ବି ଅଛି। ଆରେ ଏଇ ଛୋଟ ନିଅ, ମୋ ହିସାବରେ ବେଷ୍ଟ ହେବ ହେଲା। ୟାକୁ ବାଇ ୱାନ୍ ଗେଟ୍ ୱାନ୍ ଅଛି ପରା, ଦେଖ, 99 ବାଇ ୱାନ୍ ଗେଟ୍ ୱାନ୍ ଦେଇ।
ଏଇଟା ନା।
ଏଇଥିରୁ ନେଇନି ହେଲା।
ମସଲା ନୁହଁ, ସାଧା ପାମ୍ପଡ଼ ଗୁଡ଼ା ହେଲା।
ନାଇଁ, ମସଲା ଥିବ ନା ଭିତରେ, ଏଇଠି ପୁରା ହେଇ ଦେଖୁନ, ମସଲା ବାଲା ଅଛି, ସେଇଥିରୁ ଦେଖିକି ନେଇନି।
ହଁ।
ବର୍ତ୍ତମାନ ଟିକି ଗାଡ଼ିଟାକୁ ଟିକେ ଚଲେଇଲେ। ଓକେ, ଆସିଲା ଗାଡ଼ି, ରଖିଦିଅ। ବାସ୍, ଏସବୁ ଜିନିଷ ବର୍ତ୍ତମାନ ଚାଲିଛି। ଆଉ ସବସ୍କ୍ରାଇବର
ସବୁଦିନ ଖୋଜି ଖୋଜି ଭାଇ।
ଏଟା ମ୍ୟାଡ଼ାମ।
ଏଠି ଅଛି 10% ଡିସକାଉଣ୍ଟ। 20 ଟଙ୍କିଆ 9 ଟଙ୍କିଆ ନା 18 ଟଙ୍କା ଲେଖା?
18 ଟଙ୍କା।
ଓକେ, ନେଇନି। କେତେ?
145।
ଗୋଟେ ଗୋଟେ ଫ୍ରି ଅଛି ବୋଧେ ନା? ପାଉଡ଼ର ଯାଉଛି ଦେଖ। ଏଇଟା କେବଳ ମୋ ପାଇଁ ହେଲା, କାହିଁକିନା ମୁଁ ଅଧା ଟାଇମ୍ ପଚା ଟାଇପ୍ର ବାସୁଛୁ।
ଏଇଟା ଲଗେଇଲେ ଅଧିକ କଳା ପଡିଯିବ।
ଏଇଟା ଲଗେଇଲେ ଟିକେ ଭଲ ବାସି। ଏଇଠି ଅଛି ତୁମର ଲଙ୍କା ଗୁଣ୍ଡ, ନିଅ। ହବ ତ? ଏଇଟା ଛୋଟ ନବ। ଆଚ୍ଛା, ଏଇଟା ଥାଉ, ତମେ ଖାଇବ ତ ଆଉ।
ଖାଉଛି ତ। ସିଏ ଘଷୁଛନ୍ତି, ମୁଁ ନୁହଁ।
କିଏ ଘଷେ? ମାରି ଦେଇ ଚାଲିଯିବି ହେଲା, ଏପଟ ସେପଟ କଥା କହିବନି। ମୁଁ ସେ ଭିକ କମ୍ପାନୀର ଘଷୁଛି ଏଇନା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି। ଆକ୍ଚୁଆଲି ସେଠି ଆମେ ଆହୁରି ବହୁତ ସାରା କାମ ସାରିଛୁ, ଯେମିତିକି ଆମେ ଯାଇଥିଲୁ ଆଉ ସେଠି ଚନ୍ଦନ ବଜାର ଯାଇକି ବହୁତ କିଛି ଜିନିଷ କିଣାକିଣି ହେଇଛି, ମୁଁ ଦେଖେଇବି ଆପଣଙ୍କୁ। ଆକ୍ଚୁଆଲି ମୁଁ ଭିଡ଼ିଓ ସେଠି ଆଉ ବନେଇଲିନି, କାହିଁକି ନା ଲେଟ୍ ହେଇଯିବ, ରାତି ବେଶୀ ହେଇଯିବ। ସେଥିପାଇଁ ମୁଁ କହିଲି ଚାଲ ଭିଡ଼ିଓ ଫିଡ଼ିଓ ଏବେ କରିବାନି, ଏବେ କାମ ଯାହା ଅଛି ତାକୁ ସାରିବା। ଯାହା ବି ହଉ ସବୁ କାମ ଶେଷ କରିକି ବର୍ତ୍ତମାନ ପଳେଇ ଆସିଛୁ। ଆସିକି ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ ଘରେ ବସିଛୁ। କ'ଣ ସବୁ ଏଇଠି ଖିଆଖିଇ ଚାଲିଛି ଦେଖ। ଇଏ ଅଛି ଚାଉମିନ, ଆଉ ଇଏ ଅଛି ଗୋଟେ ପକୋଡ଼ା। ଇଏ ଚିକେନ୍ ପକୋଡ଼ା ନୁହେଁ ହେଲା, ଇଏ ଭେଜ୍ ପକୋଡ଼ା ଅଛି। ଆଉ ଇଏ ହେଲା ରୋଲ୍। ଆଉ ଏଠି ଦେଖ, ଆସିଲା ବେଳକୁ ଆମର କୁହ ମ୍ୟାଡ଼ାମ୍ ବସିଛନ୍ତି। ହାଇ କରିଦିଅ ଟିକେ, ଆଉ ଟିକେ,
ପିଟାକୁଲା କାଟ ହାଣିଦେବି।
ଆଉ ଟିକେ ଚକମାଚୁର କହିଦେଲ।
ଚକମଚୁଲି।
ଚକମାଚୁର। ଓକେ, ହଉ ଠିକ୍ ଅଛି, ଚାଲ ଖାଇବା ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ମୁଁ ଖାଇସାରିକି ମୁଁ ଆପଣଙ୍କୁ ଦେଖିବି କ'ଣ ଜିନିଷ ସବୁ ଆସିଲା। ଠିକ୍ ଅଛି। ଓକେ, ପକୋଡ଼ାରୁ ଷ୍ଟାର୍ଟ କଲି। ଦେଖ ଏଟା କ'ଣ ପକୋଡ଼ା? ପନିର ଫନିର କ'ଣ ପଡ଼ିଛି ନା କ'ଣ?
ପନିର, କୋବି।
ସବୁ ମିଶାମିଶି ହେଇଛି।
ହୁଁ।
ହଁ, ଓକେ, ଭଲ ଲାଗୁଛି। କୁହ, କେମିତି ଅଛି? ଭଲ ଲାଗୁଛି? କାହିଁକି ଭଲ ଲାଗୁନି? ଦେଖିବା।
ଖାଲି ପାସ୍ତା ପକେଇ ଦେଇଛି।
Veg Chowmein.
veg chowmein. ଚଳିବ। ଆକ୍ଚୁଆଲି କ'ଣ କହେ, ସବୁ ଭେଜ୍ ଆଇଟମ୍ ଅଛି ହେଲା। ଯେଉଁ ଦାଣ୍ଡରେ ଗୋଟେ ଦୋକାନ, ସେଇଠୁ ଆଣୁଥିଲେ।
ଗିନା ଗିନା ହେଇଥିଲା।
ଆକ୍ଚୁଆଲି ଆମେ ଯେତେବେଳେ ଗଲୁ ସେତେବେଳକୁ ତାଙ୍କ ପାଖରେ ସବୁ ଜିନିଷ ସରିଯାଇଛି, ସେଥିପାଇଁ ଏଇ ଚାଉମିନରେ ବି ଆହୁରି ବହୁତ ସାରା ଜିନିଷ ପଡ଼େ, କମ୍ ସମ୍ ପଡ଼ିଛି ଜିନିଷ, ସେଇଭଳିଆ ଦେଇ ଦେଇଛନ୍ତି। ଆଉ ଦେଖ, ବାସ୍ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଉ ସବୁ ଗେଲି ସେଠୁ କ'ଣ ଆଣିଥିଲେ ହେଲା। ଏଇଠି ଦେଖିଦେବେ, ଦେଖନ୍ତୁ, ଇଏ ରହିଲା ଦୁଇଟା ମଦର ରାତିଟି, ଏଇଟା ଗୋଟେ ମଦର ରାତିଟି ଆଉ ଏଇଟା ଗୋଟେ ମଦର ରାତିଟି ହେଲା। ତା ସାଙ୍ଗରେ ଅଛି ଆଉ ଦୁଇଟା ବେଡ଼ସିଟ୍।
ବେଡସିଟ୍।
ଦେଖିଦିଅ, ଇଏ ଗୋଟେ ବେଡ଼ସିଟ୍, ଇଏ ଗୋଟେ ବେଡ଼ସିଟ୍ ହେଲା। ବାଇ ୱାନ୍ ଗେଟ୍ ୱାନ୍ ଥିଲା, ସେଥିପାଇଁ ଦୁଇଟା ନେଇ ଆସିଛନ୍ତି। ଏଥିରେ ବି ଦୁଇଟା ତକିଆ କଭର ଅଛି, ଏଥିରେ ବି ଦୁଇଟା ତକିଆ କଭର ଅଛି ହେଲା। ଆଉ କପଡ଼ା ବହୁତ ବଢ଼ିଆ ହେଇଛି। ତ ଯେତେବେଳେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, କପଡ଼ା ବି ଭଲ ଥିଲା, ତ ସେଥିପାଇଁ ନେଇ ପଳେଇଲି ଆଉ। ଠିକ୍ ଅଛି, ତ ଏତିକି ମାର୍କେଟିଂ ସରିଲା। ଆଉ ଇଏ ଗୋଟେ ବ୍ୟାଗ୍ ମୁଁ ଆଣିଥିଲି ଯେଉଁଟା, ଦେଖିଦିଅନ୍ତୁ, ଏଇଟା ମୋତେ ବହୁତ ଆବଶ୍ୟକରେ ଆସିବ, ବହୁତ କାମରେ ଆସିବ, ଆପଣ ଦେଖିବେ ଆଗକୁ। ଠିକ୍ ଅଛି, ତ ଚାଲ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓ କେମିତି କ'ଣ ହେଇଛି ମୁଁ ଜାଣିନି, ସେଟା ତ ଆପଣ କମେଣ୍ଟ କରିକି କହିବେ। ବାକି ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।